ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ମୁଁ ବହୁତ ହି ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ମୁଁ ଆକ୍ଚୁଆଲି ପୁଣି ଆସିଛି ଗାଁକୁ, କିଛି କାମ ଥିଲା ମୋର, ସେଇଥିପାଇଁ ମୁଁ ପୁଣି ଆସିଲି ଗାଁକୁ। ଆଉ ବର୍ତ୍ତମାନ ଲଞ୍ଚ ଟାଇମ୍, ମୋର ଗୋଟେ କାମ ଥିଲା, ମୁଁ ସେଇଥିପାଇଁ ଆସିଥିଲି। କାମ ସାରିକି ମୁଁ ବର୍ତ୍ତମାନ ଖାଇବାକୁ ବସିଛି ଲଞ୍ଚରେ। ଲଞ୍ଚରେ ମୋ ମାଆକୁ କହିଥିଲି ମୋ ପାଇଁ କରିଦେବୁ ପଖାଳ। ଏବେ ତ ଚାଲିଛି ସମର ସିଜିନ୍, ତ ବହୁତ ହି ଗରମ। ତ ମୁଁ ଯେତେବେଳେ ବି ଏଇ ଟାଇମ୍ରେ ଗାଁକୁ ଆସେ, ମୁଁ 3 ଟାଇମ୍ ପଖାଳ ହିଁ ଖାଏ। ତ ପଖାଳ ହେଇଛି, ମୋ ମା ବାଢ଼ୁଛି ସବୁ। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ସିଏ ବୋଧେ ଗରମ ଖାଇବ, ବଟ୍ ମୁଁ ପଖାଳ ଖାଇବି। ପଖାଳ ସାଙ୍ଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇବି ବ୍ଲଗ୍ରେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କ'ଣ ହେଇଥିଲା ଆଜି?
କଣ କି ଆଳୁ ବଡ଼ି ଭର୍ତ୍ତା। ତୁ ପଖାଳ ଖାଇବୁ କହିଥିଲୁ। ଆମ୍ବ, ବାଇଗଣ ଆଳୁ ଭଜା, ଡାଲି।
ଏଇସବୁ ଦେଖନ୍ତୁ। ଏଟା ହେଲା ମୋର ପଖାଳ, ମା ସେଠି ଖାଇବ ଗରମ ଭାତ। ଏଇଟା ହେଲା ବାଇଗଣ ଆଳୁ ଭଜା। ଏଟା ଏତେ ସାରା ଆମ୍ବ, ଆପଣମାନେ ତ ଜାଣିଥିବେ, ମୁଁ ଆମ୍ବ ଗଛ ଦେଖେଇଥିଲି। ଆମ ଏଠି ବହୁତ ସାରା ଆମ୍ବ ଗଛ। ଆଉ ଏଠି ଆଳୁ ଚକଡ଼ା ଆପଣ ଦେଖନ୍ତୁ। ଏଇଟା ହେଲା ଡାଲି, ସେ ଖାଇବ। ଏଇଟା ହେଲା ଶାଗ। ଆହା, ଜଲ୍ଦି ଖାଏ, ବଟ୍ ଆଜି ଲେଟ୍ ହେଇଗଲାଣି, ଯେହେତୁ ଗୋଟେ କାମ ଥିଲା, ମୁଁ କାମ ସାରିକି ଆସିଲି। ଆଉ ବହୁତ ଲେଟ୍ ହେଇଗଲାଣି, ଲଞ୍ଚ ଟାଇମ୍ଟା ହେଇଗଲାଣି ପ୍ରାୟ 2:30 ପାଖାପାଖି ହେଇଗଲାଣି। ମୁଁ ବର୍ତ୍ତମାନ କରିବି ଲଞ୍ଚ। ଟିକେ ଖାଇ ଦେଇଥିଲି, ମୁଁ ଟିକେ ଖାଇ ଦେଇଥିଲି। ମୋତେ 12ଟା ଖଣ୍ଡେ ବେଳେ ଭୋକ ଲାଗିଥିଲା, ମୁଁ ଟିକେ ଖାଇ ଦେଇଥିଲି, ବଟ୍ ମୁଁ ଜାଣିଥିଲି ଲେଟ୍ ହେବ। ମୁଁ ତ ଭୋକରେ ରହିପାରିବିନି, ଆପଣମାନେ ଜାଣିଥିବେ, ମୁଁ ଟିକେ ଖାଇବା ପ୍ରେମୀ ଆଉ ମୋତେ ଗ୍ୟାଷ୍ଟ୍ରିକ୍ ଅଛି ମୋର, ମୁଁ ଜମା ଭୋକରେ ରହିପାରିବିନି। ମୋର ଖାଇବାଟା ପ୍ରଥମ। ତ 2ଟା 2:30 ପରେ ହେଲାଣି, ତ ବର୍ତ୍ତମାନ ମୁଁ କରିବି ଲଞ୍ଚ। ତ ଆପଣମାନେ ଦେଖନ୍ତୁ, ସ୍କିପ୍ କରିବେନି, ମୁଁ କେମିତି ଗାଉଁ ଗାଉଁ କରିକି ମା ଝିଅ ଖାଇ। ଆପଣମାନେ ଦେଖନ୍ତୁ, ମୋ ମା ମୋତେ ଦେଇଦେଇଛି ପୁରା ଗୋଟେ ବଡ଼ ବେଲାର ବେଲେ ଭାତ ଦେଇଦେଇଛି। ମୁଁ କ'ଣ ଏତେ ଖାଇପାରିବି? ପୁରା କେତେ ବଡ଼ ବେଲାରେ, ମୁଁ କ'ଣ ରାକ୍ଷାସୁଣୀ ଭାବିଲି ନା କ'ଣ?
ଛୁଆ ଖାଇଦେଉଛନ୍ତି ବେଲେ ବେଲେ, ଗୋଟେ ଶିଖିବା ଦେବେ।
ଏଇଥିରେ ମୁଁ କାଢ଼ିଦେବି କିଛି, ମୁଁ ଏତେ ଖାଇପାରିବି।
ଆଳୁଟା ଭଲ ସିଝି ନାହିଁ।
ମୁଁ ଆଉ ଗୋଟେ କଥା, ମୋ କଥା କହୁଛି। ମୁଁ ଆକ୍ଚୁଆଲି ଦିନରେ 10 ଥର ଖାଇବି, ଟିକେ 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 କରିକି। ଏକାଥରେ ମୁଁ ଏତେ ସାରା ଖାଇପାରିବି, କିନ୍ତୁ ଖାଇବି ଦିନରେ 10 ଥର। ସେ ଏଠି ଖାଉଛି ଗରମ ଭାତ, ମୁଁ ଏଠି ଖାଇବି ପଖାଳ। ଟିକେ ପଖାଳରେ ଲୁଣ ପକେଇଦେବି, ତାପରେ ଖାଇବି। ମା, ଲୁଣ ପକେଇଲୁ।
ମୁଁ କେତେ ପକେଇବି ମୁଁ ଜାଣିନି।
ମୁଁ ପକେଇଦେବି।
ମୁଁ ଏତେ ଲୁଣ ଖାଇବୁ?
ମୁଁ ତ ଅଧିକ ଲୁଣ ଖାଏ। ତ ଆମ୍ଭେମାନେ ଖାଇବୁ ବର୍ତ୍ତମାନ, ଜୋରସେ ଭୋକ କଲାଣି। ଆଉ ମୋ ଭାଇ ଦିଟା, ମୋ ମାମୁଙ୍କର ପୁଅ, ତାଙ୍କୁ ଡାକିଲି ଖାଇବା ଆସ, ସେ ଯାଇ କ'ଣ ପଡ଼ିଛନ୍ତି ସେ ଗଡ଼ିଆରେ ଗାଧୋଇ। ଖାଇବେ, ଭୋକ କଲାଣି।
ଶାଗ ଖାଇବୁ।
ଆମ୍ବ, ଗାଁର ଆମ୍ବ। ଆମ ଗାଁରେ ଖାଲି ଆମ୍ବ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ବୋଧେ 50ଟା ଖଣ୍ଡେ ଆମ୍ବ ଗଛ। ମା ଝିଅ ଦି ଜଣ ଖାଉଛୁ, ମୋ ମା ପୁରା ବେଲେ ଆମ୍ବ କାଟିଦେଇ ଦେଖ। ଶାଗ, ବାଇଗଣ ଆଳୁ ଭଜା। ଆମ୍ବ ଟାକୁଆ ଖାଇବି ଦେଖନ୍ତୁ। ଛୋଟବେଳେ ଆମ୍ବ ଟାକୁଆ ପାଇଁ ଆମେ ଭଉଣୀ ଭଉଣୀ ଝଗଡ଼ା ଲାଗୁ। କାହାକୁ କାହାକୁ ଆମ୍ବ ଟାକୁଆ ଭଲ ଲାଗେ ଆଉ ଛୋଟବେଳେ ଆମ୍ବ ଟାକୁଆ ଖାଇବା ପାଇଁ ଝଗଡ଼ା କରିଛନ୍ତି, ଟିକେ କମେଣ୍ଟରେ ମୋତେ କହିବେ। କେତେ ଆମ୍ବ ଖାଇବ? 50 100ଟା ଗଛ, କେତେ ଆମ୍ବ ଖାଇବ ଗାଁରେ? ମୁଁ ଧୋଇ ଆଣିବି ହେଲା।
ତୁ ଧୋଇ ଆଣିବୁ, ତୁ ଖା, ଭଜା ଭଜା ଖା।
ରାଗ ଲାଗୁଛି?
ନା ନା, ଆଳୁ ନ ଖାଇଦେ। ଆଳୁ ଖାଇଦେ, ଆମ୍ବ ଖାଇଦେ। ଝାଳ ଅଛି।
କି ଶାନ୍ତି ପଖାଳ ଖାଇବା ସମରରେ, ସମର ସିଜନ ବା ଗରମରେ ଲଞ୍ଚରେ ପଖାଳର ମଜା କିଛି ଅଲଗା। ମୋ ମା କିଛି ଜାଣିପାରୁନି, ଖାଲି ଗରମ ନା। ଆକ୍ଚୁଆଲି ମୋ ମା ପଖାଳ ଖାଇଲେ ତାର ଥାଇରଏଡ୍ ଅଛି ତ, ତା ଦେହ ହାତ ଫୁଲିଯିବ।
ଶାଗ ଖାଉନୁ।
ଥାଳି ସଫା କରିସାରିଲାଣି, ମୁଁ ପଖାଳ ବି ତୋରାଣି ପିଇବା। କି ଶାନ୍ତିରେ ଖାଇସାରିଲୁଣି? ଖାଇସାରିଲୁଣି? ଗାଧେଇଛୁ ନା?
ଗାଧେଇ ସାରିଛି, ଅଜା ଖାଇନି, କିନ୍ତୁ ମୁଁ ଆଗୁଆ ଖାଇଛି ନା ଗାଧେଇଛି ଖାଇନାହିଁ, କିନ୍ତୁ ମୁଁ ପେଟ ଭରିକି ଆଇଲି। ମୋ ଅଜାର ପେଟ ଦେଖନ୍ତୁ। ଛୋଟବେଳେ ୟାର ପେଟ ଏତେ ବଡ଼ ଥିଲା, ଏବେ କେତେ ଶୁଖିଗଲାଣି। ଅଜା ବି ଶୁଖିଗଲାଣି, କେତେ ପତଳା ଝଡ଼ିଗଲାଣି। ଅଜା ପେଟ ପୁରା ଏତେ ବଡ଼ଟେ ଥିଲା। ତା ପୁଣ୍ଟି ଦେଖିବ, ପୁଣ୍ଟି କାଇଁ? ତ ପୁଣ୍ଟି କାଇଁ? ମୁଁ ଥମ୍ବନେଲରେ ଦେବି ଅଜା ପୁଣ୍ଟି। ଅଜା ପୁଣ୍ଟି ଦେଖାଗଲା କି ନାହିଁ କମେଣ୍ଟରେ କହିବେ। ମୋ ଅଜା, ମୋ ଗେଡୁ ଅଜା, ମୋ ସୁପର ହିରୋ। ଦେଖନ୍ତୁ ଅଜା, ଦେଖିଲୁ କିଏ? ଇଏ ହେଲା ମୋ ଅଜା, ମୋ ସୁପର ହିରୋ। ମୁଁ ଆକ୍ଚୁଆଲି ବର୍ତ୍ତମାନ ରିଲ୍ସ ବନଉଥିଲି, ସେ ରିଲ୍ସ ଖୁବ୍ ଜଲ୍ଦି ଆସିବ, ତ ଆପଣମାନେ ୱେଟ୍ କରିଥାନ୍ତୁ। ଆପଣଙ୍କୁ ବହୁତ ଇମୋସନାଲ୍ ରିଲ୍ସଟା ଆପଣମାନଙ୍କୁ ମିଳିବ ସର୍ଟ ଭିଡ଼ିଓରେ। ଆଉ କିନ୍ତୁ ବନଉଥିଲି, ସେଇଠି ମୋ ସାନ ଅଜା ବସିଥିଲା, କହିଲା କ'ଣ ଗୋଟେ କରୁଛି ସେତେବେଳୁ ପାଗିଳି ରଙ୍ଗର ହେଇକି। କ'ଣ ଦେଖିଲ ଅଜା? କ'ଣ କରୁଥିଲି ମୁଁ?
କାଇଁ?
ମୁଁ କ'ଣ ବନଉଥିଲି ସେଇଠି? କ'ଣ ହଉଥିଲା ସେସବୁ?
କ'ଣ ହେଲା?
କହୁନ, କ'ଣ ଭିଡ଼ିଓ କରୁଥିଲୁ?
କ'ଣ
ମୁଁ କ'ଣ କରୁଥିଲି? ତୁ କ'ଣ ଦେଖିଲୁ? ମୁଁ କ'ଣ ହଉଥିଲି ପାଗିଳି ରଙ୍ଗର ହେଇକି ଭିଡ଼ିଓ ବନଉଥିଲି ନା?
ଫଟୋ ବସିକି, ଠିଆ ହେଇକି।
ବସିକି ଆଉ
ଆଙ୍କୁଡ଼ି ଧରିକି।
ଆଙ୍କୁଡ଼ି ଧରିକି ବସିକି। ଆଙ୍କୁଡ଼ି ଆକ୍ଚୁଆଲି ବାଡ଼ିଟାକୁ ମୁଁ ଆଙ୍କୁଡ଼ିଟାକୁ ବାଡ଼ି ବନେଇ ଦେଇଥିଲି, ପାଇଲିନି। ଆଉ ଯାହା କହିଲି ତ ବାଡ଼ିଟା ଦେ, ସିଏ ତାର ପତା ନାହିଁ କି ସିଏ ଏଇଟା ରଖିଛି। ଏଇଟା କ'ଣ? ଏଇଟା ଦେଖିଲା ଗୋଟେ ହାଇ ଫାଇ ବାଡ଼ି ଲାଗୁଛି, ତ ମୁଁ ସେଥିପାଇଁ ଗୋଟେ ଆଙ୍କୁଡ଼ି ଥିଲା, ସେଇଟାକୁ ଧରିକି ବାଡ଼ି।
ବାଡ଼ି ନାହିଁ, ଆଉ ବାଡ଼ି ଅଛି।
ଆଉ ଏଇଠି ମୋ ସାନ ଆଈ, ସାନ ଆଈ।
ସାନ କାଇଁ?
ହେଇବା ଇଏ ମୋ ସାନ ଅଜା, ଇଏ ସାନ ଆଈ। ଆପଣମାନେ ତ ସବୁ ଦେଖିଛନ୍ତି, ଆଉ ଥରେ ଦେଖିଛନ୍ତି। ଗାଁକୁ ଆଇଲେ ତ ଏଇଆ ହିଁ ହୁଏ। ମୁଁ ଅଛି ଆମ ଘର ପାଖରେ, ଯାହା ଘର ଗୋଟେ ସାଙ୍ଗ ମ୍ୟାରେଜକୁ ଆସିଥିଲି, ମୁଁ ତାଙ୍କ ଘରେ ଅଛି ବର୍ତ୍ତମାନ। ତାଙ୍କ ଘର ଆମ ଘର ପୁରା ପାଖ। ବର୍ତ୍ତମାନ ଦେଖନ୍ତୁ, ଛଣା ଯାଉଛି ପକୋଡ଼ି, ଆଳୁ ପକୋଡ଼ା। ଆପଣମାନେ ଦେଖିପାରୁଥିବେ। ମୁଁ ଛାଣିବି ଆଳୁ ପକୋଡ଼ି। ତ ଚାଲନ୍ତୁ, ସବୁ ରେଡି ବର୍ତ୍ତମାନ ଗୋଳା ଗୋଳି ହେଇକି। ପାଖେ ଆସ, ଆସ ପାଖକୁ ଆସ। ବର୍ତ୍ତମାନ ତେଲଟି ପୁରା ଗରମ ହେଇଗଲାଣି, ସବୁ ପକେଇବି। ଏକ ଏକ କଢ଼ାକୁ ଦେଖାଅ।
ହୁଁ।
ସେମିତି କଢ଼ାକୁ ପକାଅ, ମତେ ପକେଇବା। ଆଉ ଟିକେ ଆଗ ନିଅ କଢ଼ାଟା।
ଏଇ ଭାଇ, କଢ଼ାଟା ଏଇ ବା।
ହଁ, ବାସ୍ ସେମିତି। ତ ପ୍ରୋସେସ୍ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ରହିବ। କିଛି ଛଣା ହେଇକି ରହିଛି ଦେଖନ୍ତୁ। ତ ବର୍ତ୍ତମାନ ଯୋଉ ଛଣା ହେଇକି କିଛି ରହିଛି, ମତେ ପକଉନା।
ଟେଷ୍ଟ କରିବା।
ଆଉ ଆମ ପାଳକୁ।
ଦୌଡ଼ି
ଇଏ ଆମର ପାଳ ବୋଉ ପୁରା ୟୁଟ୍ୟୁବରେ ଫେମସ୍ ହେଇଯାଇଛନ୍ତି। ଭଉଣୀ, ଭଉଣୀ, ରିଲ୍ସରେ ଫେମସ୍ ପାର ବୋଉ, ମୋ ସାଙ୍ଗର ମା, ତା ବାହାଘରକୁ ମୁଁ ଆସିଥିଲି। ଆଉ ଇଏ ହେଲେ ଆମ ପାର ବୋଉ। ବହୁତ ସାରା ବ୍ଲଗ୍ର ବହୁତ ଟାଇମ୍ରେ ଆସିଛନ୍ତି, ଆପଣମାନେ ଜାଣିଛନ୍ତି, ସେ ଆଗରୁ ମୁଁ ତାକୁ କହିଦେଇଛି।
ଦୌଡ଼ି ପଳେଇ।
ତ ପକୁଡ଼ିଟି ବର୍ତ୍ତମାନ ହେଇଗଲାଣି, ତ ଚାଲନ୍ତୁ ତାକୁ ଏପଟ ସେପଟ କରିବା। ଆପଣମାନେ ଦେଖନ୍ତୁ, ପକୁଡ଼ିଟି ହେଇଗଲାଣି ଗୋଟେ ସାଇଡ଼୍, ତାକୁ ଟିକେ ଏପଟ ସେପଟ କରିଦେବା। ଆଳୁ ପକୁଡ଼ି ଛଣା ହେଉଛି, ମୁଁ ଖାଇବି ଗାଉଁ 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 କରି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋର ଗାଁର ବ୍ଲଗ୍ଟି ନିଶ୍ଚିତ ଭାବରେ ମୋର ଲଞ୍ଚ ବଗେରା ସବୁ ଭଲ ଲାଗିଥିବ। ଯେଉଁମାନେ ମୋତେ ନୂଆ ଦେଖୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.